ପ୍ରଥମେ ମୁଁ ଏ ନବବର୍ଷରେ ଆମ ସୁକିନ୍ଦାବାସୀଙ୍କୁ ଆମ ମନ୍ତ୍ରୀଙ୍କ ତରଫରୁ ଧନ୍ୟବାଦ ଜଣେଇବି ଏବଂ ଏ ପ୍ରୋଗ୍ରାମଟିକୁ ଏତେ ମାତ୍ରାରେ ଆସିକି ଆପଣମାନଙ୍କ ପ୍ରେଜେନ୍ସ ଦେଇକି ଏ ଶୃଙ୍ଖଳିତ ଭାବରେ ଅର୍ଗାନାଇଜ୍ କରାଇବାକୁ ଆପଣମାନଙ୍କ ପ୍ରଥମେ ବହୁତ ବହୁତ ହୃଦୟପୂର୍ଣ୍ଣ ଧନ୍ୟବାଦ। ଆମର ଏଇ ପ୍ରୋଗ୍ରାମଟି ଆମେ ଦୀର୍ଘ ମାସେ ହେଲା ପ୍ରୋଗ୍ରାମଟିକୁ ଆରେଞ୍ଜ କରିବାକୁ ଚେଷ୍ଟା କରୁଥିଲୁ, ଯେଉଁଥିରେ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ତାଙ୍କ ପୁରା ସାରା ଟିମ୍, ଧର୍ମେନ୍ଦ୍ର ବାବୁ ଏବଂ ଆମ ସେଣ୍ଟ୍ରାଲ ମିନିଷ୍ଟରମାନେ ସମସ୍ତେ ଏଥିରେ ଭାଗ ଦେଇକି ତାଙ୍କ ନିଜ ନିଜର ପରିପକ୍ୱ ଦେଇଛନ୍ତି। ତାରି ଯୋଗୁଁ ଏଇ ଇଭେଣ୍ଟଟି ବହୁତ ଭଲ ଭାବରେ ଏବଂ ସକ୍ସେସଫୁଲି ଚାଲିଛି। ମୁଁ ଆମ ପାଖ ଅଞ୍ଚଳ ଏବଂ ଏଇ ପ୍ରୋଗ୍ରାମର ନାଁଟି ଆମେ ସୁକିନ୍ଦା ଶିଳ୍ପ ମହୋତ୍ସବ କରିବାର ପଛରେ ଦୁଇ ତିନିଟି କାରଣ ଅଛି। ଆଗରୁ ଏ ପ୍ରୋଗ୍ରାମଟି ଏ ବ୍ରିଟିଶ ଶାସନରେ 36 ବର୍ଷରୁ ହେଲାଣି, ବ୍ରିଟିଶ ଶାସନରେ ଆମ ସୁକିନ୍ଦା ନାଁଟିକୁ ହଟେଇ ଦେବାକୁ ଚେଷ୍ଟା କରୁଥିଲେ, ଯେଉଁଟାକି ଆମେ ବିଜେପି ସରକାର ଏ 2025ରେ ଏ ପ୍ରୋଗ୍ରାମଟିକୁ ଆୟୋଜିତ କରିକି ପ୍ରଥମ ଥର ନିର୍ବାଚିତ ହେଇକି ଆୟୋଜିତ କଲେ, ଯେଉଁଥିରେ କି ପ୍ରୋଗ୍ରାମଟି ନାଁ ମହୋତ୍ସବ ହେଲା। ସେଥିରେ ସୁକିନ୍ଦା ଶିଳ୍ପ ମହୋତ୍ସବ କଲେ। ଆମ ଏରିଆରେ ଯେତିକି ଶିଳ୍ପ ଅଛି, ଯେତିକି ଇଣ୍ଡଷ୍ଟ୍ରି ଅଛି, ମାଇନ୍ସ ଅଛି, ତାକୁ ନେଇକି ଏ ମହୋତ୍ସବଟି ନାଁ ଦିଆଗଲା ଏବଂ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ, ସବୁ ପ୍ଲାଣ୍ଟରେ ଇଣ୍ଡଷ୍ଟ୍ରିମାନଙ୍କୁ, ଆମ ମାଇନ୍ସ ଏରିଆରେ ଯେତିକ ଲୋକମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନ ସମସ୍ତଙ୍କୁ ପ୍ରଜାକୁ ଅଭିନନ୍ଦନ। ଆପଣମାନଙ୍କ ମାଧ୍ୟମରେ ମୁଁ ଦୁଇଟି ଜିନିଷ ଆଉ କହିବାକୁ ଚାହୁଁଛି ଯେ ଆମର ମିଡ଼ିଆ ଭାଇମାନଙ୍କୁ, ଯିଏକି ଆପଣମାନଙ୍କ ଥ୍ରୁରେ ହିଁ ଏ ପ୍ରୋଗ୍ରାମଟିକୁ ଭଲ ଭାବରେ ପ୍ରଚାରିତ ହେଇଛି ଏବଂ ଆଗକୁ ଆପଣମାନେ ଏଇ ପ୍ରୋଗ୍ରାମକୁ କେମିତି ଆହୁରି ଭଲ ଭାବରେ କରିବେ, ଏଥିପାଇଁ ଆପଣମାନଙ୍କୁ ଟିକିଏ ଦରଖାସ୍ତ ରହୁଛି। ଦ୍ୱିତୀୟରେ ହେଉଛି ଆମର ଇଭେଣ୍ଟ ଅର୍ଗାନାଇଜର RR ଇଭେଣ୍ଟସକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ପ୍ରୋଗ୍ରାମରେ ବିଭିନ୍ନ ପ୍ରକାରର ବଲିଉଡ଼ ଆକ୍ଟର, ଆକ୍ଟ୍ରେସ୍, ଆମ ଓଡ଼ିଆ ଚଳଚ୍ଚିତ୍ରର ବିଭିନ୍ନ ଏବଂ ବହୁତ ଫେମସ୍ ପ୍ଲେବ୍ୟାକ୍ ସିଙ୍ଗର ମାନେ, ଆର୍ଟିଷ୍ଟ ମାନେ ପ୍ରେଜେନ୍ସ ଦେଇଥିଲେ, ପରଫର୍ମାନ୍ସ କରିଥିଲେ। ଏଇଥିପାଇଁ ଆପଣମାନଙ୍କୁ ମଧ୍ୟ ନିର୍ବାହ ଦେଉଛି ଯେ ଆପଣମାନେ ଏ ସାହାଯ୍ୟ କରିବାରୁ ସମସ୍ତଙ୍କୁ ଏବଂ ଆମ କମିଟି ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆସନ୍ତା ବର୍ଷ ଏ ପ୍ରୋଗ୍ରାମକୁ ଆହୁରି କେମିତି ଭଲ ଭାବରେ ହେବ, ମୋ ମିଡ଼ିଆ ଭାଇମାନଙ୍କୁ ନିମନ୍ତ୍ରଣ ଜଣାଉଛି। ଆପଣମାନେ ସମସ୍ତେ ଆପଣମାନଙ୍କର ନିଜତା ଜଣାଇବେ।